କଥାରେ ଅଛି, ଅପେକ୍ଷାର ଫଳ ମିଠା। ଆଉ ଏଇ କଥାକୁ ଠିକ୍ ବୋଲି ପ୍ରମାଣ କରିଛି ରଣବୀର-ଆଲିଆଙ୍କ ଅଭିନୀତ ଫିଲ୍ମ ବ୍ରହ୍ମାସ୍ତ୍ର। ଆର୍ଯନ ମୁଖାର୍ଜୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ଫିଲ୍ମ ବ୍ରହ୍ମାସ୍ତ୍ରକୁ ତିଆରି ହେବା ପାଇଁ ବହୁ ସମୟ ଲାଗିଥିଲେ ବି ରିଲିଜ ହେବା ପରେ ଦର୍ଶକଙ୍କ କ୍ରେଜ ଦେଖିବାକୁ ମିଳୁଛି। ବହୁ ଦିନ ଧରି ଏହି ଫିଲ୍ମକୁ ବୟକଟ୍ କରାଯିବା କଥା ଶୁଣିଲା ପରେ ଲାଗୁଥିଲା ଫିଲ୍ମଟା ସେତେଟା କମାଲ କରିପାରିବ ନାହିଁ। କିନ୍ତୁ ଦର୍ଶକଙ୍କ କ୍ରେଜ ଓ ଭିଡ଼ ଦେଖି ଥିଏଟର୍ସରେ ପବ୍ଲିକ୍ ଡିମାଣ୍ଡରେ ସ୍ପେଶିଆଲ ନାଇଟ୍ ଶୋ ପାଇଁ ଟିକେଟ୍ ବିକ୍ରି ହେଉଛି, ଯାହାକୁ ନେଇ ଆଲିଆ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି ଏକ ପୋଷ୍ଟ। ତେବେ ବକ୍ସ ଅଫିସରେ ସେକେଣ୍ଡ ଟପ୍ ଓପନିଂ ଫିଲ୍ମ ହୋଇଛି ରଣବୀର-ଆଲିଆଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର। କେବଳ ସେତିକି ନୁହେଁ, ବିଦେଶରେ ମଧ୍ୟ କରୁଛି ଜବରଦସ୍ତ କଲେକ୍ସନ। ରଣବୀର-ଆଲିଆଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ବ୍ରହ୍ମାସ୍ତ୍ର ବକ୍ସ ଅଫିସରେ ମଧ୍ୟ ରହିଛି ଭଲ କଲେକ୍ସନ। ପ୍ରଥମ ଦିନରେ ସମୁଦାୟ 75 କୋଟି କଲେକ୍ସନ କରିଥିଲା, ଯେଉଁଥିରେ କେବଳ ଦେଶରେ 36 କୋଟି କଲେକ୍ସନ ହୋଇଥିଲା। ଏହି ସମୟରେ ଫିଲ୍ମର କଲେକ୍ସନକୁ ନେଇ ଏକ ଆକଳନ କରାଗଲେ ଜଣାପଡ଼ିଛି ଯେ ଫିଲ୍ମ ବ୍ରହ୍ମାସ୍ତ୍ର କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଭଲ କଲେକ୍ସନ କରୁଛି। ଏହାରି ଭିତରେ ସ୍ପେଶିଆଲ ପବ୍ଲିକ ଡିମାଣ୍ଡରେ ରାତି ସମୟରେ ଦୁଇଟି ଟାଇମ୍ରେ ଶୋ ରଖାଯାଇଛି। ଗୋଟିଏ ହେଉଛି ରାତି 2:30ରେ ଏବଂ ଅନ୍ୟଟି ହେଉଛି 5:45ରେ। ବ୍ରହ୍ମାସ୍ତ୍ର ଫିଲ୍ମର କ୍ରେଜ୍ ଓ ଫିଲ୍ମର ଆଡଭାନ୍ସ ବୁକିଂକୁ ଦେଖି ଆଲିଆ ନିଜ ସୋସିଆଲ ମିଡିଆର ଫିଲ୍ମ ବ୍ରହ୍ମାସ୍ତ୍ରର ପୋଷ୍ଟର ସେୟାର କରିବା ସହ ଲେଖିଛନ୍ତି "ମ୍ୟାଜିକ୍ ଅଫ୍ the movie", ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ରଣବୀର-ଆଲିଆଙ୍କ ଅଭିନୀତ ଏହି ଫିଲ୍ମରେ ଅନେକ ଷ୍ଟାରମାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଏହି ଫିଲ୍ମରେ ବିଗ୍ ବି ଅମିତାଭ ବଚ୍ଚନ, ମୌନି ରୟ, ସାଉଥ୍ ଷ୍ଟାର ନାଗାର୍ଜୁନ ମଧ୍ୟ ଲିଡ୍ ରୋଲରେ ନଜର ଆସିଛନ୍ତି। କେବଳ ଏତିକି ନୁହେଁ, ଏହି ଫିଲ୍ମରେ ଶାହରୁଖ ଖାନ କ୍ୟାମିଓ ରୋଲରେ ମଧ୍ୟ ନଜର ଆସିଛନ୍ତି। ତେବେ ବ୍ରହ୍ମାସ୍ତ୍ର ଫିଲ୍ମର କ୍ରେଜ୍କୁ ନେଇ ଆପଣଙ୍କର କ'ଣ ରହିଛି ମତ, ଆମକୁ ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।